ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ମୋ ନାଁ ଶର୍ମିଷ୍ଠା ସାହୁ। ମୁଁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଗ୍ରାମ ରଘୁନାଥଙ୍କ ପୀଠରୁ ଆସିଛି।
କ'ଣ ଅନୁଭୂତିଟିଏ ଅଛି ଆଜି ଭକ୍ତଙ୍କୁ କହିବେ ମଧ୍ୟାହ୍ନ ସମୟ ଅନୁଭୂତିରେ?
ମୋର ଗୋଟେ ସୁନ୍ଦର ଅନୁଭୂତି ଅଛି। ମୁଁ ଗୋଟେ ଥର YRC camp ହେଇଥିଲା, ସବୁ ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟ ମାନେ ସବୁ ଯାଇଥିଲୁ। ଗୋଟେ ବସ୍, 2ଟା ବସ୍ କରାଯାଇଥିଲା। ଗୋଟେ ବସ୍ରେ ଯେଉଁ ଫାଷ୍ଟ ଆମେ ଯାଇଥିଲୁ, ମାନେ ମୋ ବାବା ମାମା କହିଥିଲେ ଆଉ ଦଶପଲ୍ଲା ଭଳିଆ ସେଇଟା ଗୋଟେ କଲେଜ, ସେଇଟା ଜଙ୍ଗଲ ଏରିଆ ଭିତରେ, ଆଉ ଯାଆନା, କୁଆଡ଼ୁ କ'ଣ ହେବ, ମାନେ ଅସୁବିଧା ହେବ, ଯାଆନା। ମୁଁ କହିଲି କି ନାଇଁ, କିଛି ହେବନି, ସବୁ ସାଙ୍ଗମାନେ ଯାଉଛନ୍ତି ଆଉ ମୋର କିଛି ହେବନି। ତାପରେ ଜଗନ୍ନାଥଙ୍କ ଉପରେ ଭରସା ଅଛି, କିଛି ବି ହେବନି, ସବୁବେଳେ ତ କାହ୍ନା ମୋ ପାଖରେ ଅଛି। ସେୟା କହିକି ଗଲି। ତାପରେ ବାବା ମାମା କଲ୍ ଲଗେଇଛନ୍ତି, ସେଇଠି ମିଟିଂ, YRC meeting ହେଉଥିଲା, ସେଇଠି ଫୋନ୍ ମୋର ଭାଇବ୍ରେସନ୍ ମୋଡ଼୍ରେ ଥିଲା, ମୁଁ ଆଉ ଫୋନ୍ ଉଠେଇଲିନି। ମୋ ବାବା ଦିନ ଯାକ କଲ୍ କରୁଛନ୍ତି, ଠିକ୍ ଯେତେବେଳେ ରାତିରେ ଶୋଇବା ପାଇଁ ଗଲି ସେତେବେଳେ ଫୋନ୍ ଦେଖିଲି, ଏକାଥରେ 6ଟା ମିସ୍ କଲ୍ ଥିଲା। ତାପରେ ମୁଁ କଲ୍ କଲି, ମୋ ମାମା କହିଲା କେତେବେଳୁ କଲ୍ କଲେଣି, ତୁ କ'ଣ ପାଇଁ କଲ୍ ଉଠଉନୁ? ମୁଁ କହିଲି କି ମିଟିଂରେ ଥିଲି ଆଉ ଫୋନ୍ ଭାଇବ୍ରେସନ୍ ମୋଡ଼୍ରେ ଥିଲା ଆଉ ମୁଁ ସେଥିପାଇଁ ଉଠେଇନି। ତାପରେ ବାବା ଧରିଲେ, ବାବା ପାଟି କଲେ, କହିଲେ କି ଆଉ ଜାଣିଛୁ ତୁ ଯେଉଁ ଯାଇଛୁ ସେ ପଛପଟେ ଯେଉଁ ବସ୍ଟା ଯାଉଥିଲା, ସେ ବସ୍ରେ ମାନେ ଷ୍ଟୁଡେଣ୍ଟ ମାନେ ବି ଥିଲେ, ଆଉ ଯେ ବସ୍ ଡ୍ରାଇଭର ଥିଲା, ସେଇଟା ବସ୍ଟା କ'ଣ ନା ପୁରା ଲେଉଟିକି ପୁରା ଏଥିରେ ପୁରା ନଷ୍ଟ ହେଇଗଲା। ସେଥିରେ ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ ସେମାନେ ବହୁତ ଇଞ୍ଜୋର ହେଇଥିଲେ, ତା ସହିତ ଯେଉଁ ଡ୍ରାଇଭର ଥିଲା ସେ ତ ପୁରା ଡେଥ୍ ହେଇଗଲା। ତାପରେ ମୁଁ କହିଲି କି ପୁରା ମୁଁ ଭାବିଲି କି ମୁଁ ଯଦି ଏବେ ବାପା ମାମାଙ୍କ ବିରୋଧରେ ମାନେ ମନା କଲା ପରେ ବି ଜଗନ୍ନାଥଙ୍କ ଭରସାରେ ଆସିଲି, ଜଗନ୍ନାଥ ମୋ ଭରସାକୁ କେବେ ବି ଭାଙ୍ଗିଲେନି। ମାନେ ମୁଁ ତାଙ୍କୁ ଭରସା କରିକି ଆସିଥିଲି, ଭଗବାନ ମୋ ସାଥିରେ ରହିଲେ। ପରେ ପଛେ ଜଣେଇଲେ ଯେ ବାପା ମାଆଙ୍କୁ ବିନା ମନ ମାନେ ବିନା ପରାମର୍ଶରେ ମାନେ ତାଙ୍କ ବିରୋଧରେ ଯାଇକି ଆସିଲି। ମାନେ ଗୋଟେ ଚେତନାଟେ ଶିଖେଇଲେ, ମାନେ କେବେ ବି ଏମିତି ଭୁଲ କରିବନି, ବାପା ମାଆଙ୍କ ବିରୁଦ୍ଧରେ ଯିବନି, ସେମାନେ ଯାହା କୁହନ୍ତି ଭଲ ପାଇଁ ହିଁ କୁହନ୍ତି। ତାପରେ ଯେତେବେଳେ YRC କ୍ୟାମ୍ପରୁ 3 ଦିନ ସରିଲା ପରେ କ୍ୟାମ୍ପରୁ ଆସିଲି, ସେତେବେଳେ ଯେଉଁ ଡ୍ରାଇଭର ଥିଲେ ଆମ ବସ୍ର, ମୁଁ ତାଙ୍କୁ କହିଲି ଆଉ ଭାଇ ଆମେ ଯେଉଁ ଆସୁଛୁ ଆଉ ସେଠି ଗୀତ ବି ବାଜୁଥିଲା, ଆମେ କହିଲୁ ଆମେ ଟିକେ ଡ୍ୟାନ୍ସ କରିବୁ। ଆଉ ସେଇଠି ସେ କଣ୍ଡକ୍ଟର ଭାଇ କହିଲେ ଆଉ ଦେଖ ସେ ବସ୍ଟା, ଦେଖ ସେ ବସ୍ଟା କେମିତି ହେଇଛି। ମାନେ କଥାକୁ ମାନେ ଜିନିଷଟା ସେଠି ଏକା ଅଛି, ମାନେ ବସ୍ଟା ଏମିତି କୁଚୁକୁଚା ହେଇକି ପଡ଼ିଥିଲା, ଦେଖିକି ଆଉ ନାଚ କରିବା ଦୂରର କଥା, ସେଠି ଧୀର ଧାର ହେଇକି ସବୁ ବସିଲୁ। ତାପରେ ମୁଁ ସେଠି ବୁଝିଲି ଭଗବାନ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ସାଙ୍ଗରେ ନଥିଲେ ମୁଁ ଜଗାକୁ ମାନେ ମୋ କାହ୍ନାକୁ କେମିତି ବି ପାଇଥାନ୍ତି। ମାନେ ଠାକୁରଙ୍କୁ ଭରସା କରିକି ହିଁ ମୁଁ ଗୋବିନ୍ଦକୁ ପାଇଛି। ତ ଏଇଟା ହିଁ ମୋର ଅନୁଭୂତି।
ହଉ, ଯେଉଁ ବାଟେ ହେଲେ ପ୍ରଭୁଙ୍କୁ ପାଇଛନ୍ତି, ସେ ଅନୁଭବ ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ସେଇ ଦିନରୁ ହାତରେ କାନା ଧରି ବୁଲୁଛନ୍ତି। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜି ରଖିଥିବେ ପାଖରେ। ଜୟ ଜଗନ୍ନାଥ।